21/8/2022 ତାରିଖ ସନ୍ଧ୍ୟା 7:30 ସମୟରେ ଅଭିଯୁକ୍ତ ଅକ୍ଷୟ ସାହୁ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପଞ୍ଚୁପଲ୍ଲୀ ମାଳିସାହି ଗ୍ରାମର ରାଜେଶ କୁମାର ସାହୁ ଓରଫ ରାଜୁ ନାମକ ଜଣେ ବ୍ୟକ୍ତିଙ୍କୁ ବମ୍ ଫିଙ୍ଗିଥିଲେ। ଏହି ଘଟଣାରେ ସେ ପ୍ରଥମେ ଆହତ ହେଇଥିଲେ। ତାଙ୍କୁ ସାଙ୍ଗେ ଚିକିତ୍ସା କରିବା ନିମନ୍ତେ ଏମ୍ସ ଏବଂ ପରେ ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣାକୁ ନେଇ ଏୟାରଫିଲ୍ଡ ଥାନା 210 ଅଫ୍ 2022 ନାମକ 307 ଏବଂ ସେକ୍ସନ୍ 3 ଆଣ୍ଡ 4 ES ଆକ୍ଟରେ, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ଏକ ମୋକଦ୍ଦମା ପଞ୍ଜୀକୃତ କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ରାଜୁ 23/8/2022 ତାରିଖ ଦିନ ମୃତ୍ୟୁବରଣ କରିଥିଲା ଏବଂ ଏହି ଘଟଣା ପରେ ପୋଲିସ 302, 307, ସେକ୍ସନ୍ 3 ଆଉ 4 ES ଆକ୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା। ଉକ୍ତ ଘଟଣାର ବିଚାର ପ୍ରକ୍ରିୟା ଶେଷ ହେଲା। ଏହି ଘଟଣାରେ 16 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି 24ଟି ଦସ୍ତାବିଜ, ସାଇଣ୍ଟିଫିକ୍ ଏବଂ ମେଡ଼ିକାଲ ଏଭିଡେନ୍ସକୁ କୋର୍ଟ ଗ୍ରହଣ କରି ଅଭିଯୁକ୍ତ ଅକ୍ଷୟ କୁମାର ସାହୁକୁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ବନ୍ଦନା କର ମ୍ୟାଡ଼ାମ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 302 ଦଫାରେ ଏବଂ ସେକ୍ସନ୍ 3 ଓ 4 ES ଆକ୍ଟରେ 10 ବର୍ଷ ସଶ୍ରମ କାରାଦଣ୍ଡ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି ଏବଂ 25,000 ଟଙ୍କା ଜରିମାନା ଦେବା ପାଇଁ ସେହି ରାୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଯଦି 25,000 ଟଙ୍କା ସିଏ ନଦିଏ, ତେବେ ଅତିରିକ୍ତ ଏକ ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କରିବା ପାଇଁ ରାୟରେ ଉଲ୍ଲେଖ କରାଯାଇଛି।
କ'ଣ କ'ଣ ଏଭିଡେନ୍ସ ଗୁଡ଼ାକ ଅଭିଯୁକ୍ତ ବିରୁଦ୍ଧରେ କୋର୍ଟରେ ପ୍ରଦର୍ଶନ କରାଯାଇଥିଲା?
ଏହି ଘଟଣାରେ ପାଞ୍ଚ ଜଣ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସମସ୍ତେ ଅଭିଯୁକ୍ତ ବିରୁଦ୍ଧରେ ଆଜି କୋର୍ଟରେ ସେମାନଙ୍କର ସାକ୍ଷ୍ୟ ଦେଇଥିଲେ।
କ'ଣ କ'ଣ ସବୁ ସାକ୍ଷ୍ୟ ଗୁଡ଼ାକ କ'ଣ ଖାଲି I witness ଥିଲେ ନା ଆଉ କିଛି?
ସେଇ କେସ୍ରେ I witness ଥିଲେ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ କିଛି, ଯେଉଁ ବମ୍ବର ରେମିଟାନ୍ସ ତା ସବୁ ସଂଗ୍ରହ କରାଯାଇଥିଲା ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ସପୋର୍ଟ କରିଥିଲା ଏବଂ ମେଡ଼ିକାଲ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ cause of death due to bomb blast ବୋଲି ଡକ୍ଟର ମେନସନ୍ କରିଥିଲେ। ଏ ସମସ୍ତ ତଥ୍ୟକୁ ଗ୍ରହଣ କରି କୋର୍ଟ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଅଛନ୍ତି।